ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟମାମୃତା। ନମସ୍କାର ଦର୍ଶକ ବନ୍ଧୁ, ଏସ୍କେ କ୍ରିଏସନ୍ର ଏପିସୋଡ଼ 2କୁ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କଟକ ସହରରେ ଲୁଚି ରହିଥିବା କିଛି ଐତିହାସିକ କିମ୍ବଦନ୍ତୀକୁ ଖୋଜିବାର ଆମର ପ୍ରୟାସ। କଟକ ସହରରେ ଆଜି ଆମେ ଏମିତି ଗୋଟେ ଜାଗାକୁ ଭିଜିଟ୍ରେ ଯିବା, ଯେଉଁଠି ପୂଜା ପାଉଛନ୍ତି ବାବା ନୀଳକଣ୍ଠେଶ୍ୱର ଓ ଅନାଦି କାଳରୁ କଟକର ପୁରାତନ ସାହି ସାଆନ୍ତ ସାହିରେ ବାବା ପୂଜା ପାଉଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ବୁଲିଯିବା ସାଆନ୍ତ ସାହି ଆଉ ଜାଣିବା ବାବାଙ୍କର ମହିମା ବିଷୟରେ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ସାରିଛନ୍ତି ସାଆନ୍ତ ସାହିରେ ଥିବା ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିରରେ। ମନ୍ଦିରରେ ପ୍ରବେଶ କରୁ କରୁ ଆମେ ଦର୍ଶନ କରିଥିଲେ ଜଗତର ନାଥ ଜଗନ୍ନାଥ, ବଳଭାଇ ବଳଭଦ୍ର ଏବଂ କାମ୍ପିଲିବାସିନୀ ମା ସୁଭଦ୍ରାଙ୍କୁ। ତାହା ସହ ମନ୍ଦିରରେ ପୂଜା ପାଉଛନ୍ତି ନବଗ୍ରହ ଓ ଦଶ ଅବତାର ମହାପ୍ରଭୁ। ମନ୍ଦିର ପ୍ରାଙ୍ଗଣରେ ପୂଜା ପାଉଛନ୍ତି ଗ୍ରହରାଜ ଶନିଶ୍ଚର। ଭକ୍ତଙ୍କର ଶନିବାରରେ ବହୁତ ଭିଡ଼ ଲାଗେ ମନ୍ଦିରରେ। ଲୋକକଥା ଅଛି, ବାବା ଏଠି ପାତାଳ ଫୁଟା ଲିଙ୍ଗ। ଏକ ସାହାଡ଼ା ଗଛ ମୂଳରେ କାଳି ଗାଈଟିଏ ପ୍ରତ୍ୟେକ ଦିନ ଆସି କ୍ଷୀର ଦେଇ ଦେଇ ଯାଏ। ଗାଈର ମାଲିକ ଦିନେ ଅନୁସନ୍ଧାନ କରି ଆସି ପାଇଥିଲା ବାବାଙ୍କୁ। ଦର୍ଶକ ବନ୍ଧୁ, ଶୈବପୀଠମାନଙ୍କରେ କେଉଁଠାରେ ମାଆଙ୍କର ଯୁଗଳ ମୂର୍ତ୍ତି ଦେଖିବାକୁ ମିଳିନଥାଏ, କିନ୍ତୁ ଏହି ସାହିରେ ରହିଛି ବାବା ଓ ମାଆଙ୍କର ଯୁଗଳ ମୂର୍ତ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, କଥା ହେବା ଏହି ମନ୍ଦିରର ମୁଖ୍ୟ ପୂଜକଙ୍କ ସହ। ଆମେ ଆସି ପହଞ୍ଚିଥିଲେ ସାଆନ୍ତ ସାହି ମହାଦେବ ନୀଳକଣ୍ଠେଶ୍ୱରଙ୍କ ମନ୍ଦିରରେ। ଆମ ଗହଣରେ ଅଛନ୍ତି ଏହି ମନ୍ଦିରର ମୁଖ୍ୟ ପୂଜକ। ତାଙ୍କ ସହିତ କଥା ହେବା ଆଉ ଜାଣିବା ବାବାଙ୍କ ମହିମା ବିଷୟରେ। ନନା, ପ୍ରଣାମ। ନନା, ଏ ଯେଉଁ ମନ୍ଦିର ଆମ ପଛପଟେ ଅଛି, ଯେଉଁ ବାବା ନୀଳକଣ୍ଠେଶ୍ୱର, ଇଏ ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି।
ବହୁତ କାଳ।
ବାବାଙ୍କ ମହିମା ବିଷୟରେ?
ମହିମା ଭିତରେ ଏଠି କ'ଣ ସାହାଡ଼ା ଗଛ ଗୋଟେ ଥିଲା, ବହୁତ ଗାଈ ଆସିଥିଲା, ଶୁଣିବା କଥା। କିନ୍ତୁ ଆମର ତ ଯେତେବେଳେ ଚାରି ପିଢ଼ି ଗଲାଣି, ଆମେ ତା ବିଷୟରେ ଇଏ ନାହିଁ। କିନ୍ତୁ ଠାକୁରଙ୍କର ଠାକୁରାଣୀଙ୍କର ଆମର ଯୁଗଳ ମୂର୍ତ୍ତି ଏକାଠି, ଆଉ କେଉଁଠି ଏମିତି ନାହିଁ। ଏ ଯୋଗୁଁ ଆଙ୍କର ବହୁତ ନା। ଆଉ ଏଠି ଯେତିକି ଯାହା କିଛି ହେଉଛି, ସବୁ ଦାତାମାନେ ବି ବହୁତ ଇଏ କରୁଛନ୍ତି, ଦାତାମାନଙ୍କର ମନୋକାମନା ପୂର୍ଣ୍ଣ ହେଉଛି। ଆଉ ସବୁ ଇଏ ମୂର୍ତ୍ତି ସବୁ ଆମର ଥୁଆ ହେଇଛି, ଗଣେଶ ମୂର୍ତ୍ତି, ଇଏ ମୂର୍ତ୍ତି ସବୁ ଥୁଆ ହେଇଛି ପଥର।
ନନା, ବାବାଙ୍କର ମୁଖ୍ୟ ପୂଜା ପର୍ବ ବିଷୟରେ କିଛି କୁହନ୍ତୁ।
ମୁଖ୍ୟ ପୂଜା ପର୍ବ ହେଉଛି ଜାଗର, ତାପରେ ହେଉଛି ଆମର ଏ ଚତୁର୍ଦ୍ଦଶୀ ଗୋଟେ ବେଢ଼ା ପରିକ୍ରମା ହୁଏ, ତାପରେ ଚଣ୍ଡୀପାଠ ହୁଏ ଦଶହରା ବେଳକୁ, ତାପରେ ଏ ଯେଉଁ ଆମର ମକର ମେଳା ହୁଏ। ଏଇସବୁ ମୁଖ୍ୟତଃ ଇଏ ଆଉ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବାବାଙ୍କ ମହିମା। ନନା ମଧ୍ୟ ଠିକରେ କହିପାରୁନାହାନ୍ତି ଯେ ବାବା କେବେ କେମିତି ପ୍ରକଟିତ ହେଲେ। ପାଖରେ ବହିଯାଇଛି ଚନ୍ଦନ ପୋଖରୀ। ସେ ଚନ୍ଦନ ପୋଖରୀ ସହିତ ବାବାଙ୍କର ରହିଛି ଗୁପ୍ତ ସୁଡ଼ଙ୍ଗ, ତା ବିଷୟରେ।
ବାବାଙ୍କର ସେଠି ପୋଖରୀଟା ଫୁଲ ହେଲା ମାନେ ବାବାଙ୍କର ପାଣି ଫୁଲ ହେଇଯାଏ। ତାପରେ ଆମେ ମଠ ଫଟ ଲଗେଇ କାଢ଼ିକିନା ପୂଜା ପତ୍ର କରୁ। ଆଉ ତା ଭିତର ରହସ୍ୟ କଥା କେହି ଜାଣିନି। ସେଠି ଗୋଟେ ବାମ୍ଫି ଥିଲା, ସେ ବାମ୍ଫିଟାକୁ ବନ୍ଦ କରିବା ପରେ ପୁରା ସୁଡ଼ଙ୍ଗ ଯାଇକିନା ପୁରା ପୋଖରୀ ସାଙ୍ଗରେ କନେକ୍ଟ।
ବହୁତ ଅଲୌକିକ ରହସ୍ୟମୟ ହେଉଛନ୍ତି ବାବା ନୀଳକଣ୍ଠେଶ୍ୱର ଓ ଅନାଦି କାଳରୁ ପୂଜା ପାଉଛନ୍ତି। ଦର୍ଶକ ବନ୍ଧୁ।
ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, କଟକ ସହର ଯେବେ ବି ଆସୁଛନ୍ତି, ଏଇ ସାଆନ୍ତ ସାହିକି ଆସନ୍ତୁ ଆଉ ବାବାଙ୍କ କରୁଣା ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ବାବାଙ୍କ ଦର୍ଶନ ସହିତ ଆପଣମାନେ ବାବାଙ୍କର କରୁଣା ଲାଭ କଲେ। ଯଦି ଆପଣଙ୍କ ଅଞ୍ଚଳରେ ଏହିଭଳି କିମ୍ବଦନ୍ତୀପୂର୍ଣ୍ଣ ସ୍ଥାନ ଅଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳକୁ ଭିଜିଟ୍ କରିବାକୁ ଯିବୁ। ନୂତନ ଭିଡ଼ିଓ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।